ନମସ୍କାର ବନ୍ଧୁଗଣ, ମୁଁ ଅଜୟ ମିଶ୍ର ଆପଣଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ ବିଧି ବିଧାନକୁ। ଆପଣ ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ। ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ନୂଆ ନୂଆ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେ ନାହିଁ। ଆଣ୍ଠୁଗଣ୍ଠି ବାତ ନିଶ୍ଚୟ ଏକ ଅସାଧ୍ୟ ରୋଗ ଅଟେ। ରୋଗଟି ବଡ଼ ଯନ୍ତ୍ରଣାଦାୟକ ଏବଂ କଷ୍ଟଦାୟକ ଅଟେ। ଏଥିରେ ଶରୀରର ସମସ୍ତ ଜଏଣ୍ଟ ଫୁଲିଯାଇ ଯନ୍ତ୍ରଣା ହୋଇଥାଏ, ଜୀବନ ଦୁର୍ବିସହ ହୋଇପଡ଼େ। ଆପଣ ଏଥିପାଇଁ ବିଭିନ୍ନ ହୋମିଓପାଥି, ଆୟୁର୍ବେଦିକ ଏବଂ ଏଲୋପାଥିକ ଚିକିତ୍ସା ମଧ୍ୟ କରାଇଥାନ୍ତି। ଆପଣ ଯେକୌଣସି ଚିକିତ୍ସା କରାଇଲେ ମଧ୍ୟ ଏହା ସାମୟିକ ଉପଶମ ଦେଇଥାଏ। ଆପଣ ଯେଉଁ ଚିକିତ୍ସାରେ କିଛିଟା ସୁଫଳ ପାଉଛନ୍ତି, ସେହି ଚିକିତ୍ସାରେ ହିଁ ରୁହନ୍ତୁ। ସେହି ଚିକିତ୍ସାରେ ରହିବା ସହିତ ପ୍ରତିଦିନ ଶ୍ରଦ୍ଧା ବିଶ୍ୱାସର ସହ ହନୁମାନ ବାହୁକ ସ୍ତୋତ୍ର ପାଠ କଲେ ଆଣ୍ଠୁଗଣ୍ଠି ବାତ ନିଶ୍ଚୟ ଆରୋଗ୍ୟ ଲାଭ ହୋଇଥାଏ। ଏହି ସ୍ତୋତ୍ର 44 ପଦର ସ୍ତୋତ୍ର। ଏହି ସ୍ତୋତ୍ର ପାଠ କରି ସନ୍ଥ ତୁଳସୀ ଦାସ ମଧ୍ୟ ରୋଗମୁକ୍ତ ହୋଇଥିଲେ। ଆପଣ ଏହି ସ୍ତୋତ୍ରକୁ ଘରେ ପ୍ରତିଦିନ ପାଠ କରିପାରିବେ। ଦିନକୁ ଥରେ ମାତ୍ର, ସକାଳ କିମ୍ବା ସନ୍ଧ୍ୟାରେ ଆପଣଙ୍କ ସୁବିଧା ଅନୁଯାୟୀ ଏହାକୁ ପାଠ କରନ୍ତୁ। ଯଦି ସୁବିଧା ଥାଏ, ତେବେ ହନୁମାନ ମନ୍ଦିରରେ ଏହି ସ୍ତୋତ୍ରକୁ ପାଠ କଲେ ମଧ୍ୟ ବହୁତ ଭଲ ଫଳ ମିଳିଥାଏ। କିନ୍ତୁ ସକାରାତ୍ମକ ମନ ନେଇ ଶ୍ରଦ୍ଧା, ନିଷ୍ଠା ଓ ବିଶ୍ୱାସର ସହ ଏହାକୁ ପାଠ କଲେ ଏଥିରେ ଆପଣ ନିଶ୍ଚୟ ସଫଳ ହେବେ, ଏଥିରେ ସନ୍ଦେହ ନାହିଁ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ରହୁଛି, ଧନ୍ୟବାଦ, ନମସ୍କାର।